ସଂସାର।
ଦେଖ ସ୍ୱାମୀ ଏ ସଂସାର।
ଦେଖ ସ୍ୱାମୀ ଏ ସଂସାର।
ଦେଖ ସ୍ୱାମୀ ଏ ସଂସାର।
ଏ ହୋଇଯାଉଛି ନାରଖାର ଯେ, ଦେଖ ସ୍ୱାମୀ ଏ ସଂସାର।
ହୋଇଯାଉଅଛି ନାରଖାର ଯେ, ଦେଖ ସ୍ୱାମୀ ଏ ସଂସାର।
ବାବା, ଭକ୍ତ ବାବା ଅତି ଦୁଃଖରେ ଭୀମ ଭୋଇ କହୁଛନ୍ତି, ଏଇ କଳିଯୁଗର ମାନବ ମାନଙ୍କୁ ଦେଖିକି ମତେ ବେଶୀ ଦୁଃଖ ଲାଗୁଛି। ଏଇ ସଂସାରକୁ ତମେ ତିଆର କରିଛ, ଆଉ ସେ ସଂସାରକୁ ରକ୍ଷା କରିବାର ପାଇଁ କଣ ତୁମକୁ କୁଣ୍ଠିତ ଲାଗୁଛି କା କିମ୍ବା ଦୁଃଖ ଲାଗୁଛି? ଯଦି ଦୁଃଖ ଲାଗୁଛି, କାହିଁକି ସଂସାର ଗଢୁଥିଲ ବୋଲିକି ସେ ଅତି ଦୁଃଖିତରେ ଡାକୁଛି। ଏ ହୋଇଯାଉଛି ନାରଖାର ଯେ, ଦେଖ ସ୍ୱାମୀ ଏ ସଂସାର। ଏ ହୋଇଯାଉଛି ନାରଖାର ଯେ, ଦେଖ ସ୍ୱାମୀ ଏ ସଂସାର। ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ସର୍ବେ କଲେ ବିଚାର। ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ସର୍ବେ କଲେ ବିଚାର। ଆତ୍ମା ହିଂସା କରି କପଟ ଆଚରି, ଆତ୍ମା ହିଂସା କରି କପଟ ଆଚରି, ହୋଇଲେଣି ପରାପର ଯେ, ଦେଖ ସ୍ୱାମୀ ଏ ସଂସାର।
ଦେଖ ସ୍ୱାମୀ ଏ ସଂସାର।
ଯେତେବେଳେ ଏଇ ଆତ୍ମା ହିଂସା କରି କପଟ ଆଚରି, ଜାଣିଲ, ଏ ପଦ ଲେଖିଛେ ଯେ ଆତ୍ମା ହିଂସା କରି କପଟ ଆଚରି ହୋଇଲେଣି ପରସ୍ପର। ଏଣୁ କହୁଛେ ସନ୍ଥ କବି ଭୀମ ବି ଗୋଟେ ଗୋଟେ ପଦ ଲେଖିଛନ୍ ଯେ ସ୍ତ୍ରୀ ମାନେ ଯଦି ମହିମା ଭଜିବେ କଲି ଯୁଗରେ, ସ୍ତ୍ରୀ ମାନେ ଯଦି ମହିମାକୁ ଜପି ସ୍ୱାମୀକୁ କହିବେ ସତ, ସାଧୁ ସୁଧା ସୁଲକ୍ଷଣୀ ହୋଇକରି ସ୍ୱର୍ଗର ପାଇବେ ପଥ। ଏଇ ଯଦି ସ୍ତ୍ରୀ ମାନେ ଯଦି ସତ କଥା କହିବେ, ଏଇ କଳିଯୁଗର ଧର୍ମ ଉତ୍ପନ୍ନ ହେବା। ଆଉ ଯଦି ସେ ଅନେକ ବହି ବୋଲିଆ କଥା, ଗୁରୁ ଗୌରବ କଳିଯୁଗ ନ ମାନିବେ, ଗୃହସ୍ଥକୁ ନାରୀ ମାନେ ପାଦ ଖଟାଇବେ ଯେ ଗେଲ କରିବେ ଆର୍ ଗୁପ୍ତ ଅନ୍ୟ ପୁରୁଷ ରମିବେ। ଯଦି ଗୁପ୍ତ ଅନ୍ୟ ପୁରୁଷ ରମିଲେ କଳିଯୁଗର ପାପ ଭରା ଆହୁରି ବଢିବ, କେହି କାହାକୁ ରକ୍ଷା କରିପାରିବେ ନାହିଁ। ଯେନ୍ତା କି ପୋକ ଲାଗିଲେ ସବୁ ଧାନ ଫସଲ ହତା ହେଇଛି, ଖରାପ ହେଇଯାଉଛି, ସେଇଭଳିଆ ମଣିଷ ମାନେ ବି ଝଡ଼ିଯିବେ। ଆଉ 36 ପାଟକେ ଅକର୍ମ ବାଟରେ କଲେଣି ଅନାଚାର।
36 ପାଟକେ ଅକର୍ମ ବାଟରେ କଲେଣି ଅନାଚାର।
36 ପାଟକେ ଅକର୍ମ ବାଟରେ କଲେଣି ଅନାଚାର।
36 ପାଟକେ ଅକର୍ମ ବାଟରେ କଲେଣି।
ସେଇ ସମୟରେ ମୁଇଁ ଯେତେବେଳେ ଆସିଛେ, ମୁଇଁ ତମକୁ ମନା କରିଥିଲି, ହେ ସ୍ୱାମୀ, ମତେ ବି ସମସ୍ତେ ନିଅ ବୋଲିକିରି। ଆଉ ଯଦି ନେଲ, ତମେ ଜଲ୍ଦି ଯିବ, ତମେ ଜଲ୍ଦି ନେଇଗଲେ ମୁଇଁ ନେଇ ଯା ବୋଲି ତମକୁ ମନା କରିଥିଲି। ଏଣୁ ମତେ ତମେ ପଠେଇଥିଲ ଯେ ତୁ ବି ଯା, ଯେ ମୁଇଁ ଯିବି ଜଲ୍ଦି। ହେଲେ ଭୀମ ଭୋଇ ନେଇ ଜାଣିପାରବା ଯେ ମୋ ସ୍ୱାମୀ ଆସିଛନ୍ ବୋଲିକିରି। 26 ବର୍ଷ ଆଗରୁ ଆଗ ଧର୍ମ ପ୍ରଚାର ହେଲା, ତାପରେ କବି ସନ୍ଥ କବି ଭୀମ ଭୋଇ ବାହାରିଛନ୍ତି। 26 ବର୍ଷ ଆଗରୁ ରୁଦ୍ରସ୍ୱାମୀ ଧରାପୃଷ୍ଠକୁ ଆସିଥିଲେ, ହେଲେ ଭୀମ ଭୋଇ ନେଇ ଜାଣି, ତାପରେ ଯେକରି ଜାଣିଛି। ତାରୁ 26 ବର୍ଷ ପରେ 16 ବର୍ଷ ହେଲା, 16 ବର୍ଷରେ ଯେକରି କବି ପଣା ପାଇକିରି ସନ୍ଥ କବି ଭୀମ ଭୋଇ ପ୍ରଭୁଙ୍କ ଠାରେ ଭେଟ ପଡ଼ିଛନ୍ତି, ତାଙ୍କର ସ୍ୱାମୀ ଠାରେ ଭେଟ ପଡ଼ିଛନ୍ତି। ପର୍ବତ ପରାଏ ଆପଣାର ଦେହେ ବହିଲେଣି ପାପ ଭାର। ପର୍ବତ ପରାଏ ଆପଣାର ଦେହେ ବହିଲେଣି ପାପ ଭାର।
ପର୍ବତ ପରାଏ ଆପଣାର ଦେହେ ବହିଲେଣି।
ଏ ମାତା କୁଲେ ପୁଅ, ପିତା କୁଲେ ଝିଅ, ମାତା
ପିତା କୁଲେ ଝିଅ,
ଏ ମାତା କୁଲେ ପୁଅ, ପିତା କୁଲେ ଝିଅ।
କୁଲେ ପୁଅ, ପିତା କୁଲେ ଝିଅ।
ସୁଖେ କରୁଛନ୍ତି ଘର ଯେ, ଦେଖ ସ୍ୱାମୀ ଏ ସଂସାର।
କହି ନିରନ୍ତର। ବୋଲେ ଭୀମ ଭୋଇ ପିଣ୍ଡ ବ୍ରହ୍ମାଣ୍ଡକୁ, ବୋଲେ ଭୀମ ଭୋଇ ପିଣ୍ଡ ବ୍ରହ୍ମାଣ୍ଡକୁ, ଦୟାରେ ଉଥରି ଧର ଯେ ଦେଖ ସ୍ୱାମୀ ଏ ସଂସାର। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଦିଅଲେ, ଯଜ୍ଞକର୍ତ୍ତାଙ୍କର ଯଜ୍ଞ ସାଫଲ୍ୟ କର ମହାବ୍ରହ୍ମ ମହିମା ଦିଅଲେ, କଳି ଭାଙ୍ଗି ସତ୍ୟ ପ୍ରକାଶ କର ମହାବ୍ରହ୍ମ ମହିମା ଦିଅଲେ,